ଏଇଟା ହେଉଛି ଥାଇରଏଡ଼୍ ପାଇଁ ସବୁଠୁ ବେଷ୍ଟ ମେଡ଼ିସିନ, ଯେଉଁଟାକି ଆପଣଙ୍କ ଥାଇରଏଡ଼କୁ ସମ୍ପୂର୍ଣ୍ଣ ରୂପେ କମେଇ ଦେବ। ଥାଇରଏଡ଼୍ ଆଉ ବଡ଼ିରେ ରହିବ ହିଁ ନାହିଁ। ସମ୍ପୂର୍ଣ୍ଣ ରୂପେ ଥାଇରଏଡ଼୍ ରୋଗରୁ ମୁକ୍ତି ପାଇବେ। ଏଇଟା ହେଉଛି ଥାଇରଏଡ଼ର ବେଷ୍ଟ ମେଡ଼ିସିନ।
ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛ? ଆଶା କରୁଛି ମୋ ପରିବାର ସବୁ ସଦସ୍ୟ ବହୁତ ଭଲସେ ଥିବେ ଓ ଏ ଖରା ଦିନରେ ନିଜକୁ ନିଜେ ଯତ୍ନବାନ ହେଇକି ସବୁ କାମ ଠିକ୍ଠାକ୍ରେ କରୁଥିବେ। ଯେଉଁମାନେ ଅବି ତକ୍ ଆମର ଏ ପରିବାର ସଦସ୍ୟ ହେଇନାହ, ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ତଳେ ଥିବା ଯେ ରେଡ଼୍ କଲର୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦାବି ଦିଅନ୍ତୁ। ଆମର ସବୁଗୁଡ଼ା ହେଲ୍ଥ ରିଲେଟେଡ଼୍ ଯାହା କିଛି ବି ଭିଡ଼ିଓ ଅଛି, ବ୍ୟୁଟି ଟିପ୍ସ ହଉ, ହେଲ୍ଥ ଟିପ୍ସ ହଉ, ସବୁ କିଛି ଆପଣଙ୍କୁ ନୋଟିଫିକେସନ୍ ବହୁତ ଶୀଘ୍ର ପହଞ୍ଚିଯିବ। ତ ଆଶା କରୁଛି ଆପଣମାନେ ଆମର ଏ ପରିବାରର ଗୋଟେ ସଦସ୍ୟ ହେଇକରି ବହୁତ ହି ଖୁସି ଅନୁଭବ କରୁଥିବେ। ଥାଇରଏଡ଼୍ ଗୋଟେ ଏମିତି ରୋଗ ନା, ସାପ ମରିବନି କି ବାଡ଼ି ଭାଙ୍ଗିବନି। ହଁ ଆଜ୍ଞା, ଏଇଟା ସତ କଥା। ଥାଇରଏଡ଼ଟା ମାନେ ଆମ ଏ ଯେ ଗ୍ରନ୍ଥି ଅଛି, ଏ ଗ୍ରନ୍ଥିରେ ହିଁ ଥାଇରଏଡ଼ଟା ଥାଏ, ଠିକ୍ ଗୋଟେ ପ୍ରଜାପତି ଭଳିଆ, ଯେଟାକୁ ଆମେ କଣ୍ଠ ବୋଲିକିରି କହେ। ତ ଥାଇରଏଡ଼ଟା ହେଉଛି T3 T4। ଏଇଟା ଯେତେବେଳେ ଇମ୍ବାଲାନ୍ସ ହେଇଯାଏ ନା, ସେତେବେଳେ ସେହି ରୋଗକୁ ଆମେ ଥାଇରଏଡ଼ ବୋଲିକିରି କହେ। ଥାଇରଏଡ଼ ରୋଗ ପ୍ରାୟତଃ ସ୍ତ୍ରୀ ଲୋକମାନଙ୍କ ଦେହରେ ବହୁତ ଅଧିକ ମାତ୍ରାରେ ଦେଖାଯାଏ, ପୁରୁଷମାନଙ୍କ କ୍ଷେତ୍ରରେ ବହୁତ ହି କମ୍ ଦେଖାଯାଏ। ସ୍ତ୍ରୀ ଲୋକମାନଙ୍କ କ୍ଷେତ୍ରରେ ଯଦି ଥାଇରଏଡ଼ ଦେଖାଗଲା, ତ ତାଙ୍କ ଚୁଟି ଝଡ଼ିବା, ୱେଟ୍ ଅଧିକା ବଢ଼ିବା, ପାଦ ଫୁଲିବା, କଥା କହିଲା ବେଳେ ମାନେ ସବୁବେଳେ ସ୍ଲିପ୍ ହେବା, ମାନେ ଗୋଟେ ଜିନିଷ ଆପଣ ଉଚ୍ଚାରଣ କରିବାକୁ ଚାହୁଁଥିବେ କିନ୍ତୁ କଥା କହୁଥିବେ ଆଉ ଗୋଟେ, ଏଇଟା ଇମ୍ବାଲାନ୍ସ ହୁଏ। ମୁଣ୍ଡ ଅହରହ ବୁଲେଇବ, ଦେହଟା ଜାମ୍ ଜାମ୍ ଲାଗିବ, ଟିକେ କାମ କଲାକୁ ଥକିଲା ଭଳିଆ ଲାଗିବ। ଥାଇରଏଡ଼ ହେଲା ମାତ୍ରକେ ମଣିଷ ପୁରା ନିସ୍ତେଜ ହେଇଗଲା ଭଳିଆ ଲାଗେ, କାରଣ ଆମ ବଡ଼ିକୁ ଉପଯୁକ୍ତ ପରିମାଣରେ ଅକ୍ସିଜେନଟା ଯାଇପାରେନି, ଆମ ବଡ଼ିରେ ବ୍ଲଡ଼ ସାର୍କୁଲେସନ୍ ଠିକ୍ସେ ହେଇପାରେନି। ଏଇଟା ପୁରୁଷ ହଉ କି ସ୍ତ୍ରୀ ହଉ, ତାଙ୍କ ଦେହରେ ବହୁତ ପରିମାଣରେ ଦେଖାଯାଏ। ମେଜୋରିଟି ହେଉଛି ସ୍ତ୍ରୀ ଲୋକମାନଙ୍କ ଦେହରେ ଅଧିକ ଦେଖାଯାଏ, ପୁରୁଷମାନଙ୍କ କ୍ଷେତ୍ରରେ କମ୍। ପୁରୁଷମାନଙ୍କ କ୍ଷେତ୍ରରେ ଯଦି ଦେଖାଗଲା, ତ ସେହି ସେମ୍ ପ୍ରୋବ୍ଲେମ୍, ତାଙ୍କୁ ବି ବହୁତ ଥକାନ ହେବ, ବିଭିନ୍ନ ପ୍ରକାର ତାଙ୍କର ବି ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଦେଖାଯାଏ। ଥାଇରଏଡ଼ରୁ ଯଦି ଆପଣ ବଞ୍ଚିବା ପାଇଁ ଚାହୁଁଛନ୍ତି, ତ ବେଷ୍ଟ ହେଉଛି ଆୟୁର୍ବେଦିକ ଟ୍ରିଟମେଣ୍ଟ। ଡକ୍ଟରମାନେ ଆପଣଙ୍କୁ ମାନେ ଥାଇରଏଡ଼ ଟ୍ରିଟମେଣ୍ଟ ପାଇଁ ଆପଣ ଥାଇରକ୍ସିନ୍ ଖାଇବା ପାଇଁ କୁହନ୍ତି। ସକାଳୁ ଏମ୍ପ୍ଟି ଷ୍ଟମାକ୍ ଥାଇରକ୍ସିନ୍ ଖାଇବ, ଖାଇକି ସାଙ୍ଗେ ସାଙ୍ଗେ ଯାହା ବି ହଉ ଖାଇବ। ଥାଇରଏଡ଼ ପେସେଣ୍ଟ ମାନେ ଆକ୍ଚୁଆଲି ମାନେ ମୋ କହିବା କଥା ହେଲା ଯେ ଆପଣମାନେ ଆୟୁର୍ବେଦିକ ଉପରେ ନିଜ ବିଶ୍ୱାସଟାକୁ ସବୁବେଳେ ବନେଇକି ରଖନ୍ତୁ। ଥାଇରକ୍ସିନ୍, ଥାଇରଏଡ଼ର କୌଣସି ବି ଆପଣ ଯଦି ମେଡ଼ିସିନ ଥରେ ଆରମ୍ଭ କରିଦେବେ ନା, ଲାଇଫ୍ ଲଙ୍ଗ୍ ଖାଇବା ପାଇଁ ପଡ଼େ। ଆଉ ଥରେ ଯଦି ଥାଇରଏଡ଼ ଟ୍ରିଟମେଣ୍ଟ ଯଦି ଆପଣ ଏଲୋପାଥିକରେ ଆରମ୍ଭ କରିଦେଲେ, ତ ସେଇଟା ପୁରୁଷମାନଙ୍କ କ୍ଷେତ୍ରରେ ଯେତିକି ହଉ କି ନ ହଉ ଆଜ୍ଞା, ଏଇ ଯେ ସ୍ତ୍ରୀ ଲୋକମାନଙ୍କ କ୍ଷେତ୍ରରେ ବହୁତ କିଛି ପ୍ରୋବ୍ଲେମ୍ ଭବିଷ୍ୟତରେ ଦେଖାଯାଏ। ଥାଇରଏଡ଼ରୁ ବଞ୍ଚିବା ପାଇଁ ସହଜ ଉପାୟ ହେଲା ମର୍ଣ୍ଣିଂ ୱାକ୍ ଆଉ ଇଭିନିଂ ୱାକ୍ କମ୍ ସେ କମ୍ 10 ମିନିଟ୍ ନିହାତି କରିବା କଥା। ଥାଇରଏଡ଼ ପାଇଁ ବେଷ୍ଟ ଟ୍ରିଟମେଣ୍ଟ ହେଲା ତୁଳସୀ ପତ୍ର ଆଉ ରସୁଣ। ଏମ୍ପ୍ଟି ଷ୍ଟମକ୍ ଆପଣ ସକାଳୁ ଉଠିବେ କି ଦାନ୍ତ ନ ଘଷିଥିବେ, ତୁଳସୀ ପତ୍ର 3ଟା ଆଉ ଗୋଟେ ଫଡ଼ା ରସୁଣ ଚୋବେଇକି ଖାଆନ୍ତୁ। ତା ବାଦରେ ଯେଉଁମାନଙ୍କ ଥାଇରଏଡ଼ ବହୁତ ପରିମାଣରେ ବଢ଼ିଯାଇଥିବ, ସଡ଼ନଲି ଯଦି କମେଇବା ପାଇଁ ଚାହୁଁଛନ୍ତି, ତାହେଲେ ବେଷ୍ଟ ମେଡ଼ିସିନ ହେଉଛି ଆପଣଙ୍କ ପାଇଁ ସେଇଟା ହେଲା ଆପଣଙ୍କ ନିମ୍ବ ପତ୍ର, ତୁଳସୀ ପତ୍ର, ବେଲପତ୍ର ସବୁଟା 5 5ଟା ନେଇଯିବେ। ନେଇଯାଇକି ତାକୁ ବାଟି ଦେଇକି ତା ରସ ଯେତିକି ବାହାରିବ, ସେଇଟାକୁ ଖାଲି ପେଟରେ ଆପଣ ଦିନରେ 2 ଟାଇମ୍ ଖାଆନ୍ତୁ, ସଡ଼ନଲି ଥାଇରଏଡ଼ କମିଯିବ। କିନ୍ତୁ ବେଲପତ୍ର, ତୁଳସୀ ପତ୍ର ଆଉ ନିମ୍ବ ପତ୍ର ଖାଇବାର ଗୋଟେ ଦୁର୍ଗୁଣ ହେଲା ଆଜ୍ଞା, ପେଟ ଗରମ କରିଦିଏ, ତ ପାଣି ସଫିସିଏଣ୍ଟ ପିଇବା କଥା। ତ ଏଇ ଯେ ଜିନିଷଟା ଏମ୍ପ୍ଟି ଷ୍ଟମକ୍ ଆପଣ ଯାହା ବି ହେଇଯାଉ, ପୂଜା ବିଧି କରନ୍ତୁ ନ କରନ୍ତୁ, ଯଦି ତୁଳସୀ ପତ୍ର ଆଉ ରସୁଣ ଜଣେ ଯଦି ଖାଏ, ଥାଇରଏଡ଼ ତା ଦେହରେ ରହିବ ନାହିଁ। ମୁଁ ବି ଗୋଟେ ଥାଇରଏଡ଼ ପେସେଣ୍ଟ ଆଜ୍ଞା, କିନ୍ତୁ ମୁଁ କେବେ ଆଜି ପର୍ଯ୍ୟନ୍ତ କୌଣସି ଥାଇରଏଡ଼ ମେଡ଼ିସିନ ଖାଇନି। ଥାଇରଏଡ଼ଟା ଗୋଟେ ଜେନେଟିକ୍ ଭଳିଆ, ଯଦି ଆପଣଙ୍କ ମାଆଙ୍କର ଥିବ ତ ଝିଅକୁ ହେବାଟା 100%, ବାପାକୁ ଯଦି ଥିବ ପୁଅକୁ ହେବା 100%। କି ଆପଣ ଯଦି ଅଧିକ ଡାଏଟ୍ରେ ଯଦି ରହିଯାଇଥିବେ, ଟେନସନ୍ରେ ରହିଯାଇଥିବେ, ଖାନା ପିନା ଇମ୍ବାଲାନ୍ସ କଲେ ବି ତ ଥାଇରଏଡ଼ ହେବାଟା ନିହାତି। ତ ସେଥିପାଇଁ ଆପଣ ବେଷ୍ଟ ମେଡ଼ିସିନ ହେଉଛି ତୁଳସୀ ପତ୍ର, ରସୁଣ। ଏଇଟାକୁ ଖାଦ୍ୟ ମାନେ ସବୁଦିନ ଏମ୍ପ୍ଟି ଷ୍ଟମାକ୍ ଆରମ୍ଭ କରନ୍ତୁ ଦିନରେ, ଦେଖିବେ ଆପଣଙ୍କ ଥାଇରଏଡ଼ କମିଯିବ। କିନ୍ତୁ ସକାଳେ ସନ୍ଧ୍ୟାରେ ଇଭିନିଂ ୱାକ୍ ନିହାତି 10 ମିନିଟ୍ କରନ୍ତୁ।
ଏଇ ଯେତେବେଳେ ଆମ ବଡ଼ିଟା ଏକୁପ୍ରେସର ହେବ ପାଦଟା ନା, ସେତେବେଳେ ଥାଇରଏଡ଼ କମିଯିବ। ଭୁଲ ଏଲୋପାଥିକ୍ ଟ୍ରିଟମେଣ୍ଟ କରାନ୍ତୁ ନାହିଁ। ଆଉ ଗୋଟେ ସଫ୍ଟ ଡ୍ରିଙ୍କସ୍ ମୁଁ ଯେଟାକି ବତେଇବି, ସେ ଡ୍ରିଙ୍କସଟା ସକାଳେ ଆଉ ସନ୍ଧ୍ୟାରେ ଯଦି ଆପଣ ପିଇବେ ନା, ଖାସ କରି ପୁଅ ଛୁଆମାନଙ୍କୁ କହୁଛି, ଯଦି ଥାଇରଏଡ଼ ଥିବ ସମ୍ପୂର୍ଣ୍ଣ ରୂପେ କ୍ଲିଅର ହେଇଯିବ। ଏଇ ଯେ ଡ୍ରିଙ୍କସଟା ମୁଁ ଆପଣଙ୍କୁ ଦେଖାଉଛି ନା, ଏଇ ପାଣିଟା ହେଉଛି ସତରେ ମାନେ ମେଡ଼ିକେଟେଡ଼, କାରଣ ଏଇ ପାଣିରେ ହିଁ ମାନେ ମୁଁ ଏମିତି କିଛିଟା ଜିନିଷ ମିଶେଇଛି ଯେଟାକି ଆପଣଙ୍କ ଥାଇରଏଡ଼କୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେବ। ମାନେ ଥାଇରଏଡ଼ କୌଣସି ବେମାରୀ ଆଉ ଆପଣଙ୍କ ଦେହରେ ରହିପାରିବ ନାହିଁ। କିନ୍ତୁ ୟାକୁ ମାନେ ସବୁଦିନ ସକାଳେ ଆଉ ସନ୍ଧ୍ୟାରେ ଖାଲି ପେଟରେ ପିଇବା ଦରକାର। ଏଇଟା ପିଇବା ଦ୍ୱାରା ଲାଭ ବହୁତଟେ ହେବ। ଲାଭ କ'ଣ କ'ଣ ହେବ ମୁଁ କହିଦେଉଛି। ଫାଷ୍ଟ, ଯେଉଁମାନଙ୍କର ହାଇ ବିପି ଥିବ ତ ବିପି କଣ୍ଟ୍ରୋଲରେ ରହିବ ଥାଇରଏଡ଼ ବ୍ୟତୀତ। ଯେଉଁମାନଙ୍କ ଗାଇନିକ୍ ପ୍ରୋବ୍ଲେମ୍ ଥିବ, ଗାଇନିକ୍ ପ୍ରୋବ୍ଲେମ୍ ବି କଣ୍ଟ୍ରୋଲରେ ରହିବ। ଯେଉଁମାନଙ୍କ ସୁଗର ବି ଥିବ ତ ସୁଗର କଣ୍ଟ୍ରୋଲରେ ରହିବ। ଏଇ ଯେ ମେଡ଼ିକେଟେଡ଼ ଡ୍ରିଙ୍କସଟା, ଏଇଟା ମାନେ ଆପଣଙ୍କୁ ଥାଇରଏଡ଼ ବ୍ୟତୀତ ବହୁତ ବେମାରୀକୁ କଣ୍ଟ୍ରୋଲ କରିକି ସେଟା ରଖିବ। ଖାସ୍ କରି ଏଇ ପାଣିଟା ଯେଉଁମାନେ କିଡ଼ନୀ ପେସେଣ୍ଟ, ସେହି ପେସେଣ୍ଟମାନଙ୍କ ପାଇଁ ତ ଏଇଟା ବହୁତ ହି ଲାଭଦାୟକ, କାରଣ ତାଙ୍କର ଯେଉଁ ୟୁରିନ୍ ଆଉ କ୍ରିଏଟିନିନ୍ ଯେଟା ମାନେ ତାଙ୍କର ବଢ଼ିକି ଥାଏ ବି, ମାନେ ଏଇ ଯେ ଥାଇରଏଡ଼ ଯୋଗୁଁ ଯେ ଇମ୍ବାଲାନ୍ସ ହୁଏ ନା, ସେଟା ବି ବହୁତ କଣ୍ଟ୍ରୋଲରେ ରହିବ। ମାନେ ଏଇଟା ହେଉଛି ସତରେ ମାନେ ମ୍ୟାଜିକ୍ ୱାଟର କହିଲେ ବି ଚଳିବ, କାରଣ ଏଇଥିରେ ସେହି ସବୁ ଜିନିଷ ମୁଁ ମିଶେଇଛି ଯେଟାକି ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ସବୁଠୁ ବେଷ୍ଟ ଟ୍ରିଟମେଣ୍ଟ ହେଉଛି ଥାଇରଏଡ଼ ପାଇଁ, ତା ବାଦରେ ରହିଲା କିଡ଼ନୀ ପାଇଁ, ବ୍ଲଡ଼ ପ୍ରେସର ପାଇଁ ଆଉ ଡାଇବେଟିସ୍ ପାଇଁ। ତ ଏଇଟା ଅଲ୍ ଇନ୍ ୱାନ୍ ଗୋଟେ ଡ୍ରିଙ୍କସ୍ ହିଁ ବହୁତ ହି ଭଲ। ତ ଏ ଡ୍ରିଙ୍କସଟାକୁ ଯଦି ଆପଣ ଟିକେ ପରିଶ୍ରମ ପଡ଼ିବ, ତ ମୁଁ ସହଜ ଉପାୟ ତ ଫାଷ୍ଟରେ ହିଁ କହିଦେଇଛି, ଯେଟାକି ଆପଣ ତୁଳସୀ ପତ୍ର ରସୁଣ କଣ୍ଟିନ୍ୟୁ ଖାଇବେ। ଆଉ ଯେଉଁମାନଙ୍କୁ ସମ୍ଭବ ହେଲା ଯଦି ଅଧିକ ବଢ଼ିକି ରହୁଛି T3 T4, ତ ତାହେଲେ ସେ ଜାଗାରେ ଆପଣ ବେଲପତ୍ର, ତୁଳସୀ ପତ୍ର ଆଉ ଯେଉଁ ନିମ୍ବ ପତ୍ର 5 5ଟା ଆଣିକି ତା ରସ ବି ବାଟିକି ସକାଳେ ସନ୍ଧ୍ୟାରେ ଖାଇପାରିବେ। ଥାର୍ଡ଼ ଅପସନ୍ ହେଲା ଏଇଟା। ଏଇଟା ଟିକେ କଷ୍ଟ ହେଲେ ବି ଆଜ୍ଞା ଏଇଟା ଦେହ ପାଇଁ ଅମୃତ, କାରଣ ଥାଇରଏଡ଼ ଗୋଟେ ରୋଗ ତ ଜଣଙ୍କ ଦେହରେ ନଥାଏ ନା, ତା ସହିତ ସୁଗର ବି ନିହାତି ଥିବ, କାହାର କିଡ଼ନୀ ପ୍ରୋବ୍ଲେମ୍ ବି ଥାଏ, କାହାର ବିପି ହାଇ ବି ଥାଏ, ବିଭିନ୍ନ ରୋଗ ଥାଏ ଥାଇରଏଡ଼ ବ୍ୟତୀତ ଥାଏ। କିନ୍ତୁ ଆମେ କେବଳ ଥାଇରଏଡ଼ ମେଡ଼ିସିନ ଯଦି ଖାଇବା ତାହେଲେ ଆମେ ସେସବୁ ରୋଗକୁ ଆହୁରି ବଢ଼େଇ ଦେବା। କିନ୍ତୁ ଏଇଟା ଯଦି ଆପଣ ପିଇବା ଆରମ୍ଭ କରିଦେବେ ନା, ତ ଆପଣଙ୍କ ଥାଇରଏଡ଼ ସମ୍ପୂର୍ଣ୍ଣ ରୂପେ ମୁଁ ଗ୍ୟାରେଣ୍ଟି ଦେଉଛି କମିଯିବ, କାରଣ ମୁଁ ବି ରେଗୁଲାର ତାକୁ ପିଏ ଆଉ ଏଇଟା ବେଷ୍ଟ ରେଜଲ୍ଟ ଦିଏ ଥାଇରଏଡ଼ ପାଇଁ। ଆଉ ଗୋଟେ କଥା, କେବଳ ଏଇଟା ପିଇଲେ ହେବନି, ମର୍ଣ୍ଣିଂ ୱାକ୍ ଆଉ ଇଭିନିଂ ୱାକ୍ ମଷ୍ଟ କରିବେ, କାରଣ ଏଇଟା ହିଁ ଗୋଟେ ଜିନିଷ ଯେଉଁଟାକି ଆପଣଙ୍କୁ ଥାଇରଏଡ଼କୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବାରେ ଆପଣଙ୍କୁ ସାହାଯ୍ୟ କରିବ। ଆଗକୁ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ମୁଁ କ'ଣ କ'ଣ ମିଶେଇକିରି ଏଇଟା ତିଆରି କରିଛି ଆପଣ ବହୁତ ଭଲ ଭାବରେ ଜାଣିଯିବେ। ବାସ୍ ସେମିତି ହିଁ କରିବେ, କରିକିରି ତାକୁ ଆପଣ, ମୁଁ ତ କହିବି ମାନେ ଏଇଟା ମାନେ ରେଗୁଲାର ଆପଣଙ୍କ ଡାଏଟ୍ରେ ସାମିଲ କରିଦିଅନ୍ତୁ। ସକାଳେ ସନ୍ଧ୍ୟାରେ ଫ୍ୟାମିଲି ମେମ୍ବର ସମସ୍ତେ ପିଇବା କଥା, ଥାଇରଏଡ଼ ହଉ କି ନ ହଉ। ଯଦି ଆପଣ ଏଇଟା ସବୁଦିନ ସକାଳେ ଛୋଟ ଛୁଆ ମାନେ ବର୍ଷକ ଛୁଆଠୁ ନେଇକରି ଅଧିକା ସମସ୍ତେ ଏଇଟା ପିଇପାରିବେ। ତ ଯଦି ଏଇଟାକୁ ମାନେ ବର୍ଷକ ଛୁଆ ହେଲେ ତ ଆଜ୍ଞା ମାତ୍ର ଚାମଚେ କି 2 ଚାମଚ ଦେବେ, ବେଶୀ ନୁହଁ। କିନ୍ତୁ 5 ବର୍ଷରୁ ଉପର ମାନେ ଏଇଟା ହେଲା ଆଡଲ୍ଟ ଡୋଜ୍, ତ ମାନେ ସମସ୍ତେ ଏଇଟାକୁ ପିଇପାରିବେ। ଏଇଟା ମାନେ ଘରେ ଯଦି ଆପଣ ଯଦି ବର୍ତ୍ତମାନ ମହାମାରୀ ସମୟରେ ଯଦି ନିରୋଗ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା ହେଉଛି ବେଷ୍ଟ ଡ୍ରିଙ୍କସ୍। ତ ଆପଣ ଭିଡ଼ିଓ ଆଗକୁ ଦେଖନ୍ତୁ, ଆଉ ମୁଁ ଯେମିତି ଯେମିତି ପ୍ରୋସିଜରରେ କହିଛି ଠିକ୍ ସେମିତି ସେମିତି ବନାନ୍ତୁ, ନିଜେ ବି ପିଅନ୍ତୁ, ଘର ପରିବାର ସବୁ ସଦସ୍ୟଙ୍କୁ ଦିଅନ୍ତୁ, ନିରୋଗୀ ରୁହନ୍ତୁ। ଆଉ ଏ ଭିଡ଼ିଓଟାକୁ ନିହାତି ସେୟାର କରିବେ, ଅନ୍ୟମାନଙ୍କୁ ବି ହେଲ୍ପ ହେବ।
ମୁଁ ନେଇଛି ଧନିଆ 2 ଚାମଚ ନେଇଛି, କାରଣ ମୋ ସକାଳ ସନ୍ଧ୍ୟା 2 ଟାଇମ୍ ପାଇଁ ମୋତେ 2 ଚାମଚ ହିଁ ଦରକାର। ତାକୁ ଭଲ ଭାବରେ ପାଣିରେ ଧୋଇ ଦେଇଛି, କାରଣ ବହୁତ ଆବର୍ଜନା ଥାଏ ଧନିଆରେ, ତ ଧନିଆକୁ ଭଲ ଭାବରେ ଫାଷ୍ଟ ଧୋଇଦେବା କଥା। ତା ବାଦରେ ମୁଁ ନେଇଛି ଗୋଟେ ବଡ଼ ପିସ୍ ଅଦା, ତାକୁ ବସ୍ 2 ଫାଳ କରିଦେବି। ମୋତେ ଗୋଟେ ଫାଳ ହିଁ ଦରକାର, ମାନେ ଛୋଟ ପିସ୍ ଅଦା ଦରକାର। ସେଇଟାକୁ କ'ଣ କରି ଅଦାକୁ ଭଲ ଭାବରେ ଧୋଇ ଦେଇଥିବେ, ତାକୁ ମୁଁ ଗୋଟେ କଂସା ନେଇଛି, କଂସାରେ ତାକୁ ଭଲ ଭାବରେ କରିଦେବି। ଏଇଟା ଆପଣ ଯଦି ମାଟି ପାତ୍ରରେ କରିପାରିବେ ତ ବହୁତ ହି ବଢ଼ିଆ ରେଜଲ୍ଟ ଦେବ। ମାଟି ପାତ୍ର ଯେହେତୁ ଘରେ ନଥିଲା ତ ମୁଁ ଷ୍ଟିଲ୍ କଂସାରେ ହିଁ କରୁଛି। ଅଦାଟାକୁ ଭଲ ଭାବରେ କୋରି ଦେଇ ସାରିଲା ପରେ ସେଇଥିରେ କ'ଣ କରିବି, ଏଇ ଯେ ଧନିଆଟାକୁ ମୁଁ ଧୋଇକି ରଖିଥିଲି, ଧନିଆଟାକୁ ମୁଁ ଛାଣି ଦେଇକି ପୁଣି ଥରେ କଂସାରେ ରଖିଦେବି। ଦେଖନ୍ତୁ, ଏବେ ଆମକୁ ନେବାର ଅଛି ଗୋଟେ ଗୁଲଚି। ଆପଣ ଗୁଲଚି କହିଲେ ଗିଲୋଇ ଆପଣମାନେ ଜାଣିପାରୁଥିବେ। ୟାର ମାନେ ଉପକାରିତା ବହୁତ ଅଛି। ଏଇଟା ଥାଇରଏଡ଼କୁ ସମ୍ପୂର୍ଣ୍ଣ ରୂପେ କମାଇ ଦିଏ। ତ ମୁଁ ଛୋଟ ପିସ୍ ଗୋଟେ ନେଇଛି, ତାକୁ ଭଲ ଭାବରେ ତାର ଚୋପା ଛଡ଼େଇ ଦେବି। ଚୋପା ଛଡ଼େଇ ଦେଇକି ତା ବାଦରେ ତାକୁ ଧୋଇଦେବି। ତ ଗୁଲଚିଟା ଟିକେ ଚୋପା ଛଡ଼େଇଲା ବେଳେ ସାବଧାନୀ ସହିତ ଛଡ଼େଇବେ, କାରଣ ଏଇଟା ଟିକେ ନାଳୁଆ ନାଳୁଆ ଲାଗେ। ତ ତାକୁ ଭଲ ଭାବରେ ଚୋପା ଛଡ଼େଇ ଦେବେ। ଚୋପା ଛଡ଼େଇ ଦେଇକିରି ତାକୁ ଆମେ ପାଣିରେ ଧୋଇଦେବା। ଧୋଇ ଦେଇକି ତାକୁ କ'ଣ କରିବେ, ତାକୁ ଗୋଟେ ଜାଗାରେ ଭଲସେ କୁଟିଦେବେ। ମୁଁ ଏଇଟା ଗୋଟେ ତାଟିଆ ନେଇଛି। ଏ ତାଟିଆରେ 400 ml ଉପରେ ପାଣି ଧରେ। ତାର ଭାଗ ମାପ ଅନୁସାରେ ମୁଁ ଏଇ ତାଟିଆ ନେଇଛି। ଏଥିରେ କ'ଣ କରୁଛି, ଗିଲୋଇଟାକୁ ଭଲ ଭାବରେ ଛେଚି ଦେଉଛି। ଛେଚି ଦେଇକିରି ତାକୁ ମାନେ ଯେମିତି ମାନେ ଜଷ୍ଟ ଟିକେ ହାଲକା ଛେଚି ଦେଲେ ଯେମିତି ତାକୁ ଫୁଟେଇଲେ କ୍ୱାଥଟା ତିଆରି କରିହେବ, ଠିକ୍ ସେମିତି ତାକୁ ହାଲକା ଛେଚି ଦେଇଛି। ଏବେ ମୁଁ ପାଣି ଦେବି ସେଇଥିରେ। ମୁଁ ସବୁବେଳେ କପର ବୋଟଲ ହିଁ ବ୍ୟବହାର କରେ, କାରଣ କପର ବୋଟଲରେ ଆପଣ ଯିଏ ବି ପାଣି ପିଇବେ ନା, ସେଇଟା ମେଡ଼ିକେଟେଡ଼, ଦେହ ନାଗି ବହୁତ ଭଲ। ତ ସବୁବେଳେ କପର ବୋଟଲ ହିଁ ୟୁଜ୍ କରନ୍ତୁ, ଏଇଟା ବହୁତ ହି ହେଲ୍ଥ ପାଇଁ ଭଲ। ତ ମୁଁ ଏଇ ତାଟିଆରେ 2 ତାଟିଆ ପାଣି ନେବି। ଏ ତାଟିଆର ମାପ ମୁଁ 400 ml, ତ ମୋର 800 ml ହେଇଯିବ, ଅଧ କଂସାର ଉପର ପାଣି ହେଇଯିବ ମୋର। ତ ମୁଁ ଏବେ 2 ତାଟିଆ ପାଣି ନେବି। ପାଣି ନେଇକିରି ୟାକୁ ମୁଁ ଫୁଟେଇବି। ଯେମିତି ଫୁଟା ହେବ ଏଇଟା, ଯେମିତି ପୁରା ଗୋଟେ ତାଟିଆ ପାଣି ରହିବ, ପୁରା ଅଧା ଭାଗ ଯେମିତି ସିଝିଯିବ ଭଲ ଭାବରେ, ଠିକ୍ ସେମିତି ତାକୁ ମୁଁ ଗ୍ୟାସ୍ରେ ବସେଇକି ଫୁଟେଇବି। ଏଇଟା ଦେଖନ୍ତୁ, ପୁରା ଅଧା କଂସାରୁ ଅଧିକା ପାଣି ରହିଲା। ଏବେ ୟାକୁ ମୁଁ ଗ୍ୟାସ୍ରେ ବସେଇଦେବି। ବସେଇ ଦେଇକି ତାକୁ ମୁଁ 15-20 ମିନିଟ୍ ଯାଏଁ ସେମିତି ଫୁଟେଇବି, କାରଣ ଫୁଟେଇଲେ ଢାଙ୍କୁଡ଼ିକି ତାର ଯେ ପାଣିଟା ଭଲ ଭାବରେ ସିଝିବ, ଧନିଆ, ଅଦା ଆଉ ଗୁଲଚିଟା ଭଲ ଭାବରେ ସିଝିଯିବ। ତ ଲଗଭଗ ଦେଖନ୍ତୁ, ମୁଁ ଏଇଟା 15-20 ମିନିଟ୍ ପରେ ଏଇଟାକୁ ଖୋଲିଛି। ଦେଖନ୍ତୁ, ଭଲ ଭାବରେ ଏବେ ସିଝିଗଲାଣି ଆଉ ପୁରା ଅଧା ପାଣି ପୁରାପୁରି ମରିସାରିଲାଣି। ଏତିକି ପାଣି ଯଥେଷ୍ଟ। ଏଇଟା 2 ଗ୍ଲାସ୍ ପାଣି ବାହାରିବ। ତ ସକାଳେ ସନ୍ଧ୍ୟାରେ ପିଇବା ନାଗି ଠିକ୍। ୟାକୁ ମୁଁ ଏବେ ଥଣ୍ଡା କରିଦେବି। ୟାକୁ ମୁଁ ଥଣ୍ଡା କରିଦେଇଥିଲି। ଏବେ ୟା ଦେଖିପାରୁଥିବେ, ମାନେ ପୁରା ପାଣିର କଲର୍ ଚେଞ୍ଜ ହେଇଯାଇଛି। ଏବେ ମୁଁ କ'ଣ କରିବି, ଗୋଟେ ସଫା ଛଣାରେ ତାକୁ ମୁଁ ଛାଣିକି ପାଣିଟାକୁ ଗୋଟେ ଗ୍ଲାସ୍ ବାହାର କରିବି। ଏ କାଚ ଗ୍ଲାସ୍ର ମାପ 200 ml, ତ ମୋର ଯେ ଭାଗ ମାପ ଠିକ୍ ଅଛି। ତ ଏଇଟା ସକାଳରେ ଖାଲି ପେଟରେ ଆଉ ସନ୍ଧ୍ୟାରେ ଖାଲି ପେଟରେ ପିଇଲେ ଏଇଟା ବହୁତ ହି ବଢ଼ିଆ କାମ ଦେବ। ଆଉ ଏଇଟା ଥାଇରଏଡ଼ ଆପଣଙ୍କ ଯେମିତି ବି ହେଇଥାଉ, ଥାଇରଏଡ଼ ରୋଗ ସମ୍ପୂର୍ଣ୍ଣ ରୂପେ କ୍ଲିଅର୍ କରିଦିଏ। ଏଇଟା ବହୁତ ହି ଲାଭଦାୟକ। ଏ ପାଣିଟା ଦେଖନ୍ତୁ, ମୁଁ ଓମ୍କୁ ବି ଦେଉଛି ରେଗୁଲାର ପିଇବା ପାଇଁ, କାରଣ ଏଇଟା ଛୋଟ ଛୁଆଙ୍କ ଲାଗି ବହୁତ ହି ଭଲ।
ସତରେ ଏଇଟା ମ୍ୟାଜିକ୍, ଟେଷ୍ଟଟା ବି ବହୁତ ହି ଭଲ।